ଦର୍ଶକ ବନ୍ଧୁ, ରାସ୍ତା ଉପରେ ଝଗଡ଼ା କଲେ ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ର, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଖୁବ୍ ଜୋରରେ ରାଗି ଯାଇଛନ୍ତି ଏବଂ କହୁଛନ୍ତି, "ଅଟକେଇବେ କାହିଁକି?" ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କିଭଳି ଜଣେ ବାଇକ୍ ଆରୋହୀଙ୍କ ଉପରେ ରାଗି ଯାଉଛନ୍ତି। ଶୁଣିବାକୁ ମିଳୁଛି, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ସାଇକେଲିଂ କରୁଥିଲେ, ଠିକ୍ ସେତିକି ବେଳେ ରାସ୍ତାର ବାମ ପାର୍ଶ୍ୱରେ ଜଣେ ବାଇକ୍ ଆରୋହୀ ଛିଡ଼ା ହେଇଥିଲେ। ତେବେ ଏହି ଭିଡ଼ିଓଟି ହେଉଛି ଏକ ଟ୍ରାଫିକ ପୋଷ୍ଟର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଟ୍ରାଫିକ ପୋଷ୍ଟର ବାମ ପାର୍ଶ୍ୱକୁ ଆମ୍ବୁଲାନ୍ସ ପାଇଁ ଛଡ଼ାଯାଇଥାଏ। କିନ୍ତୁ ସ୍ଥିତି ଏଠି ଏମିତି ହେଇଛି ଯେ ବାମ ପାର୍ଶ୍ୱ ବି ଫିଲ୍ ଅପ୍ ହେଇଯାଇଛି ଆଉ ଏହି ବାଇକ୍ର ବ୍ୟକ୍ତି ଜଣଙ୍କ ରାସ୍ତାର ଡ୍ରେନ୍ ଉପରେ ଥିବା ସ୍ଲାବ୍ ଉପରେ ଛିଡ଼ା ହେଇଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ରାଗିବାର ଉଦ୍ଦେଶ୍ୟ ଥିଲା ରାସ୍ତା ଫାଙ୍କା କର, କାରଣ ଟ୍ରାଫିକ ପୋଷ୍ଟର ବାମ ପଟ ରାସ୍ତା ଫାଙ୍କା ହେଲେ ଜରୁରୀକାଳୀନ ସେବା ପାଇଁ ସୁବିଧା ହୋଇପାରିବ। ସେ ଆମ୍ବୁଲାନ୍ସ ହେଉ ବା ଦମକଳ, ସମସ୍ତ ଜରୁରୀକାଳୀନ ସେବା ପାଇଁ ବାମ ପାର୍ଶ୍ୱକୁ ଫାଙ୍କା ରଖିବା। ତେଣୁ ସେ ବାଇକ୍ ଆରୋହୀଙ୍କ ଉପରେ ପାଟି କରିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯେଉଁ ଭିଡ଼ିଓଟିକି ସୋସିଆଲ ମିଡ଼ିଆରେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।